ଭଞ୍ଜନଗର ବ୍ଲକ ମୁଜାଗଡ଼ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପରିସରରେ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନ୍ତର୍ଗତ କ୍ରୀଡ଼ା ଉତ୍ସବର ଉଦ୍ଘାଟନୀ ସମାରୋହ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ଅଧ୍ୟକ୍ଷା ବୈଜୟନ୍ତୀ ମାଳା ପ୍ରିୟଦର୍ଶିନୀଙ୍କ ସଭାପତିତ୍ୱରେ ଏହି ସମାରୋହର ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଭଞ୍ଜନଗର ବ୍ଲକ ଅଧ୍ୟକ୍ଷ ନରିସଭା ନାୟକ, ମୁଖ୍ୟ ବକ୍ତା 50 ନମ୍ବର ଜିଲ୍ଲା ପରିଷଦ ସଭ୍ୟା ଶୈଳବାଳା ବିଷୋୟୀ, ସମ୍ମାନିତ ଅତିଥି ଭାବେ ମୁଜାଗଡ଼ ସରପଞ୍ଚ ସୁକାନ୍ତି ସେଠୀ, ସମିତି ସଭ୍ୟ ବଟକୃଷ୍ଣ ଦଳବେହେରା, ଶିକ୍ଷକ ନେତା ଜଗବନ୍ଧୁ ଜେନା, ନୋଡାଲ ଅଫିସର ରାମଚନ୍ଦ୍ର ସାହୁ ଉପସ୍ଥିତ ଥିଲେ। ଛାତ୍ରଛାତ୍ରୀମାନଙ୍କ ପ୍ରତିଭାର ବିକାଶ ନିମିତ୍ତ ବିଭିନ୍ନ ଉପଦେଶ ଦେଇ ଶିକ୍ଷା ସାଙ୍ଗକୁ କ୍ରୀଡ଼ାର ଆବଶ୍ୟକତା ଏବଂ ସୁସ୍ଥ ଶରୀର ପାଇଁ ତାହାର ଉପକାରିତା ସମ୍ପର୍କରେ ଅତିଥିମାନେ ବକ୍ତବ୍ୟ ପ୍ରଦାନ କରିଥିଲେ। ଛାତ୍ରଛାତ୍ରୀମାନେ କ୍ରୀଡ଼ା ମଶାଲକୁ ଆଣି ଅତିଥିମାନଙ୍କୁ ଦେବା ସହ କ୍ରୀଡ଼ା ପତାକା ଉତ୍ତୋଳନ ପରେ ଶାନ୍ତି ଶୃଙ୍ଖଳାରେ ଖେଳୁଆଡ଼ ମନ ନେଇ କ୍ରୀଡ଼ା ପ୍ରଦର୍ଶନ କରିବେ ବୋଲି ଶପଥ ଗ୍ରହଣ କରିଥିଲେ। ବରିଷ୍ଠ ଅଧ୍ୟାପକ ଡକ୍ଟର ସନ୍ତୋଷ କୁମାର ଆପଟ ଅତିଥି ପରିଚୟ ପ୍ରଦାନ ଓ ଡକ୍ଟର ରବୀନ୍ଦ୍ରନାଥ ପାଳ ଧନ୍ୟବାଦ ଅର୍ପଣ କରିଥିଲେ। ଅନ୍ୟତମ ଅଧ୍ୟାପକ ଆର୍ ସତ୍ୟନାରାୟଣ ରେଡ୍ଡି, ଅଧ୍ୟାପିକା ସସ୍ମିତା ରାଣୀ ବିଶ୍ୱାଳ, ଅଧ୍ୟାପକ ଦୀପ୍ତି ରଞ୍ଜନ ଦିଗାଲ, କ୍ରୀଡ଼ା ଶିକ୍ଷକ ଧନୁର୍ଜୟ ଦଳବେହେରା, ଚିନ୍ମୟ ସାହୁ ଓ କର୍ମଚାରୀ ପ୍ରମୋଦ କୁମାର ପ୍ରଧାନ ସହଯୋଗ କରିଥିଲେ।
ସନ୍ତୋଷ କୁମାର ଆପଟ, ଏଇଠି ମୁଜାଗଡ଼ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଇତିହାସ ଅଧ୍ୟାପକ ରୂପେ କାର୍ଯ୍ୟ କରୁଛି।
ସାର୍, କ'ଣ କହିବେ ଆଜିର କାର୍ଯ୍ୟକ୍ରମ?
ଏଇଠି ସରକାରଙ୍କ ଆନୁକୂଲ୍ୟରେ ଯେଉଁ ନୂତନ ଓଡ଼ିଶା, ଯୁବ ଓଡ଼ିଶା ଏବଂ ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଆୟୋଜନ ହେଇଛି। ଏହି କାର୍ଯ୍ୟକ୍ରମରେ ସରକାରଙ୍କ ଦ୍ୱାରା ନିର୍ଦ୍ଦେଶ ଦିଆଯାଇଥିବା ବିଭିନ୍ନ କାର୍ଯ୍ୟକ୍ରମ, ଯେମିତିକି କ୍ରୀଡ଼ା ପ୍ରତିଯୋଗିତା ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଏବଂ ସାଂସ୍କୃତିକ ପ୍ରତିଯୋଗିତା, ତା ସହିତ ସାମାଜିକ କାର୍ଯ୍ୟ ଏବଂ ସଚେତନତା ଅଭିଯାନ, ଏସବୁଥିରେ ଛାତ୍ରଛାତ୍ରୀମାନେ ବହୁ ସଂଖ୍ୟାରେ ଯୋଗ ଦେଇଛନ୍ତି। ଏବଂ ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଥିବା ପ୍ରତିଭାର କିଭଳି ବିକାଶ ହୋଇପାରିବ ଏବଂ ସେମାନେ କିଭଳି ଦକ୍ଷ ହୋଇପାରିବେ ଏବଂ ବିଭିନ୍ନ କୌଶଳ ଜ୍ଞାନ କିଭଳି ହାସଲ କରିପାରିବେ, ତାହା ସମ୍ଭବ ହୋଇପାରିଛି ଏହି କାର୍ଯ୍ୟକ୍ରମ ଯୋଗୁଁ। ଏବଂ ସେମାନେ ବହୁ ସଂଖ୍ୟାରେ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ନିଜର ଦକ୍ଷତା ପ୍ରତିପାଦନ କରିଛନ୍ତି। ତା ସହିତ ଅଞ୍ଚଳର ବିଭିନ୍ନ ଜନପ୍ରତିନିଧିମାନେ ମଧ୍ୟ ଏଇଠି ଏହି କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି ଏବଂ ଆମକୁ ଉତ୍ସାହିତ କରିଛନ୍ତି। ଏବଂ ସେମାନଙ୍କ ସହଯୋଗରେ ଆମେ ସରକାରଙ୍କର ଯେଉଁ ବିଭିନ୍ନ ଜନକଲ୍ୟାଣ ଯୋଜନା ରହିଛି, ସେଗୁଡ଼ିକ ଲୋକଙ୍କ ପାଖରେ ପହଞ୍ଚାଇବାରେ ସମର୍ଥ ହୋଇପାରିଛୁ। ଏବଂ ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ ଆମେ ଗାଁରେ ଯାଇକରି କରିଛୁ, ଲୋକଙ୍କ ସହିତ ମିଶିଛୁ, ସେମାନଙ୍କ ଭିତରେ କିଭଳି ସଚେତନତା ସୃଷ୍ଟି ହେବ ବିଭିନ୍ନ ବିଷୟରେ, ଯେମିତିକି ଯୌତୁକ ନିରୋଧ ଅଭିଯାନ ଏବଂ ତା ସହିତ ନାରୀ ଶିକ୍ଷାର ବିକାଶ କିଭଳି ହେଇପାରିବ ଏବଂ ସରକାରଙ୍କର ଯେଉଁ ବିଭିନ୍ନ ଜନକଲ୍ୟାଣ ଯୋଜନା ଅଛି, ସେ ସମ୍ପର୍କରେ ଯେହେତୁ ସାଧାରଣ ଲୋକ ଜାଣିପାରୁନାହାନ୍ତି, ସେ ବିଷୟରେ ସେମାନେ କିଭଳି ସଚେତନ ହେବେ, ତା ବିଷୟରେ ମଧ୍ୟ ସେମାନଙ୍କୁ ଅବଗତ କରାଯାଇଛି। ତେଣୁ ମୁଁ କହିବି, ମୋଟାମୋଟି ଭାବେ ଏହି କାର୍ଯ୍ୟକ୍ରମ ଏକ ନୂତନ ଓଡ଼ିଶା ଗଠନ କରିବାରେ ବଳିଷ୍ଠ ଭୂମିକା ଗ୍ରହଣ କରିଛି।
ମୋ ନାଁ ବୈଜୟନ୍ତୀ ମାଳା ପ୍ରିୟଦର୍ଶିନୀ, ଭାରପ୍ରାପ୍ତ ଅଧ୍ୟକ୍ଷା, ମୁଜାଗଡ଼ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ।
ମ୍ୟାଡାମ, କ'ଣ କହିବେ ଏ ଯୋଉ
ଦେଖନ୍ତୁ, ଆଜି ଆମ ବିଦ୍ୟାଳୟ ପ୍ରାଙ୍ଗଣରେ ଆଜି ଉଦ୍ଘାଟିତ ହେଇସାରିଛି ଆମର ସ୍ପୋର୍ଟସ କାର୍ଯ୍ୟକ୍ରମ, ଯୋଉଟାକି ଓଡ଼ିଶା ସରକାରଙ୍କ ଆନୁକୂଲ୍ୟରେ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ଅନ୍ତର୍ଗତ। ଏହି କାର୍ଯ୍ୟକ୍ରମରେ ମାନେ ଯୋଉ ଯୁବଗୋଷ୍ଠୀର ପିଲାମାନେ ଅଛନ୍ତି, ସେମାନଙ୍କ ପାଇଁ ଏହା ତାଙ୍କର ସାମଗ୍ରିକ ବିକାଶରେ ଇଏ ସହାୟକ ହେଇଛି ଏବଂ ସେମାନଙ୍କର ଉନ୍ନତ ମାନ, କିପରି ଶିକ୍ଷାର ମାନ ବୃଦ୍ଧି କରିବା ପାଇଁ ସେମାନଙ୍କୁ ସହାୟକ ହେଇଛି ଏଇ ପ୍ରୋଗ୍ରାମ। ଆଉ ଓଡ଼ିଶା ସରକାରଙ୍କ ସାହାଯ୍ୟରେ, ଆମର ଯୋଉ ଲୋକାଲ ଜନପ୍ରତିନିଧି ମାନଙ୍କ ସହାୟତାରେ ଆମେ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରୁଛୁ ଏଇ ନୂଆ ଓଡ଼ିଶା କାର୍ଯ୍ୟକ୍ରମରେ। ଆଉ ଇଏ ଆମ ପାଇଁ ବହୁତ ସହାୟକ ହେଇଛି, ପିଲାମାନଙ୍କ ପାଇଁ ମଧ୍ୟ ବହୁତ ସହାୟକ ହେଇଛି।
ଭଞ୍ଜନଗରରୁ ଜେକେ ପଟ୍ଟନାୟକଙ୍କ ରିପୋର୍ଟ, ରିଓ ନ୍ୟୁଜ୍।